ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ 3 ତାରିଖ, ଅର୍ଥାତ୍ ଆଜିଠାରୁ ବଡ଼ଦାଣ୍ଡ ପୁଣି ଥରେ ଚଳଚଞ୍ଚଳ ହୋଇଉଠିବ। ପୁରା ରାଜ୍ୟବାସୀଙ୍କ ପାଇଁ ଜଗା ଦର୍ଶନ ବ୍ୟବସ୍ଥା ଆଜିଠାରୁ କରାଯାଇଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ ଆମେ ସମସ୍ତେ ଯେମିତି ଜାଣିଛେ, ସେବାୟତ ପରିବାର ଏବଂ ପୁରୀବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଆଜିଠାରୁ ରାଜ୍ୟବ୍ୟାପୀ ସମସ୍ତେ ଆସି ମହାପ୍ରଭୁଙ୍କ ଦର୍ଶନ କରିପାରିବେ। କିନ୍ତୁ ଗୋଟିଏ ସର୍ତ୍ତ ରହିଛି, ତା ପାଇଁ ନିଜର ଆଧାର କାର୍ଡ଼, ପରିଚୟ ପତ୍ର ଏବଂ କୋଭିଡ ନେଗେଟିଭ୍ ରିପୋର୍ଟ ଯଦି ସେମାନେ ବୁଥରେ ପଇଠ କରିବେ, ତାହେଲେ ଯାଇ ସେମାନେ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ। ତେବେ ଏତେ ଦିନ ପରେ ଭକ୍ତମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ମହାବାହୁଙ୍କୁ ଦେଖି ଏବଂ କ'ଣ କ'ଣ କଟକଣା ଭିତରେ ମହାପ୍ରଭୁଙ୍କର ଦର୍ଶନ ହେଇପାରୁଛି, ଦେଖିବା ଆମେ ଏଇ ରିପୋର୍ଟରେ। ପୁଣି ବଡ଼ଦାଣ୍ଡ ଚଳଚଞ୍ଚଳ ହୋଇ ଉଠିଛି, ତା ବିଷୟରେ କ'ଣ କହିବେ ଆଜ୍ଞା?
ନାଇଁ, ନିଶ୍ଚିତ ଭାବରେ ବର୍ତ୍ତମାନ ସର୍ବସାଧାରଣଙ୍କ ଦର୍ଶନ ଆଜି ନୂଆ ବର୍ଷ 3 ତାରିଖରୁ ଆରମ୍ଭ ହେଲା ଏବଂ ସମସ୍ତ ଭକ୍ତମାନେ କୋଭିଡ଼ କଟକଣା ବର୍ତ୍ତମାନ ଯେଉଁଭଳି ଭାବରେ ଚାଲିଛି, କୋଭିଡ଼ କଟକଣାକୁ ବର୍ତ୍ତମାନ କୋଭିଡ଼ ସାର୍ଟିଫିକେଟ୍ ଦେଖେଇକି ବର୍ତ୍ତମାନ ଦର୍ଶନ ବ୍ୟବସ୍ଥା କରାଯାଉଛି। ଏ ବ୍ୟବସ୍ଥା ଅଳ୍ପ ଦିନ ଚାଲିବ। ମୁଁ ଭାବୁଛି ଜାନୁଆରୀ ମାସ ପରେ ସମସ୍ତ ଜିନିଷ କୋହଳ ହେଇଯିବ। କୋହଳ ହେଇସାରିଲା ପରେ ଯେଉଁଭଳି ଭାବରେ ପରିସ୍ଥିତି ଥିଲା ସେଇଭଳି ଭାବରେ ଲୋକ ଯିବେ, କାହିଁକିନା ଭ୍ୟାକ୍ସିନ୍ ବି ଆସିଗଲାଣି। ତେଣୁକରି ଆଉ ମହାପ୍ରଭୁଙ୍କ ଦର୍ଶନ ପାଇଁ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ ଏବଂ ଆଜିଠାରୁ ଯେଉଁ ଦର୍ଶନ ହେଉଛି, ଭକ୍ତମାନେ ଯାଇକରି ମହାପ୍ରଭୁଙ୍କର ଦର୍ଶନ କରି କୃପା ଲାଭ କରି ଯାଉଛନ୍ତି।
ଖାଁ ଖାଁ ରହିଥିଲା ବଡ଼ଦାଣ୍ଡ, ଏବେ ପୁରାପୁରି ଭକ୍ତଙ୍କ ଭିଡ଼ରେ ପରିପୂର୍ଣ୍ଣ।
ଆଜି ଖାଲି ଶ୍ରୀମନ୍ଦିର ନୁହଁ, ସାରା ପୁରୀ ସହର ଆଜି ହସୁଛି ଏବଂ ସମସ୍ତଙ୍କ ମନରେ ଆନନ୍ଦ ଅଛି। କାରଣ ପୁରୀ ସହରର ହେଉଛନ୍ତି ଭକ୍ତଜନ ହେଉଛନ୍ତି ତାଙ୍କର ସବୁକିଛି ଏବଂ ଭକ୍ତଙ୍କୁ ସ୍ୱାଗତ କରିବା ପାଇଁ ପୁରୀ ସହରବାସୀ କୋଣ ଅନୁକୋଣରେ ହନେଇ ବସିଛନ୍ତି ଏବଂ ଜଗନ୍ନାଥ ମନ୍ଦିରରେ ମଧ୍ୟ ସେବାୟତମାନେ ତାଙ୍କର ଯେଉଁ ପାରିବାରିକ ସମ୍ପର୍କ ଭକ୍ତ ଏବଂ ସେବକ ଭିତରେ ତାହାକୁ ମଧ୍ୟ ଉତ୍ତମ ରୂପେ ନିର୍ବାହ କରୁଛନ୍ତି।
କେମିତି ଅନୁଭବ କରୁଛନ୍ତି ଆଜି ଏତେ ଦିନ ପରେ ଜଗା ଦର୍ଶନ କରିବେ ଆପଣ?
ଆଜି ବହୁତ ଦିନ ପରେ ତ ମନ୍ଦିର ଖୋଲୁଛି, ଆମେ ବହୁତ ଉତ୍ସାହିତ ଅଛୁ। ମୋ ଘରେ ବି କାଲି ବ୍ରହ୍ମକମଳ ଫୁଲ ରାତିରେ ଫୁଟିଥିଲା, ତାକୁ ନେଇକି ଆଜି ମୁଁ ସକାଳୁ ଆସିଛି। ମୋ ଘର ହେଉଛି ଭୁବନେଶ୍ୱରରେ, ଅରିଜିନାଲ ଘର ହେଉଛି ବାରିପଦାରେ। ତ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୁଁ ମୋ ସାନ ଭାଇ ଏମାନଙ୍କ ସହିତ ମୁଁ ଆଜି ସକାଳୁ ବଡ଼ି ଭୋରରୁ ଆସି ପହଞ୍ଚିଛି।
କଟକଣା ଲାଗୁ ହେଇଛି ଯେଉଁ ଆଧାର କାର୍ଡ଼ ଆଉ କୋଭିଡ ଯେଉଁ ନେଗେଟିଭ ରିପୋର୍ଟ, ଏଇଟା କେତେ ସ୍ୱାଗତ କରୁଛନ୍ତି?
ତଥାପି ଆମେ 80% ସେ ବାବଦରେ ଭଲ ହେଇଛି, ଆଉ 20% ଅସୁବିଧା ଯେଉଁ ହେଉଛି ଆମକୁ ଏଇ ଯେଉଁ ଆମର ଏଜ୍ ପାଇଁ ଟିକେ ଆମେ ଯେଉଁ ନଟପଟ ହେବା ଇଏ କରିବା ଏସବୁ ବାବଦରେ ଟିକେ ଅସୁବିଧା ତ ସ୍ୱାଭାବିକ ହେବ, ତଥାପି 80 ଭାଗ ଭଲ ହେଇଛି।
ଯାହା ଏହା ଭଗବାନଙ୍କ ପ୍ରାର୍ଥନା କରିବି, ଯେଉଁ କରୋନା ପାଇଁ ଆମେ ଲୋକ ସବୁ ହଇରାଣ ହେଇଛେ, ଯାହା ଠାକୁରଙ୍କ ଆଶୀର୍ବାଦ କରୋନାଟା ଜଲ୍ଦି ଯାଉ, ଆମ ଲୋକ ସବୁ ସୁରୁଖୁରୁରେ ଯେମିତି ଭଗବାନ ଦର୍ଶନ କରିବେ ସେଭଳିଆ ଦର୍ଶନ କରନ୍ତୁ। ଆଉ ଠାକୁରଙ୍କ ଏହା ପ୍ରାର୍ଥନା, ଆଉ କିଛି ନୁହଁ। ଜୟ ଜଗନ୍ନାଥ।
कितना खुश हैं आप?
आज बहुत खुश हुए, बाबा के दर्शन हो गए हमारे। 3 दिन से हम यही वेट कर रहे थे आश्रम में और सुख सुविधा अच्छी हुई है और दर्शन बहुत बढ़िया से हो गए।
हमें तो बहुत ज़्यादा वेट हो रहा था मंदिर खुलने का। मंदिर खुलते ही हम लोग यहाँ आके दर्शन करना ही हम लोग का सबसे बड़ा प्रायोरिटी था। इस बारी बहुत अच्छे से हमारा दर्शन हुआ, हमें बहुत मज़ा आया। भगवान का आशीर्वाद सब पे बना रहे और ये कोरोना चला जाए।
ଭଲ ସିଷ୍ଟମ୍ ରହିଛି ଦର୍ଶନ କରିବା ପାଇଁ, ରୋରେ ଯାଇକି ରୋରେ ଦର୍ଶନ କରିକି ଆସିବା ପାଇଁ।
ତେବେ ଗହଳି ଦେଖିଲେ ଭିତରେ?
ନାଇଁ, ବେଶୀ ଗହଳି ନାହିଁ, ବହୁତ ଭଲ ଇଏରେ ଦର୍ଶନ ଚାଲିଛି। ଦର୍ଶନ ବହୁତ ଭଲ ହେଲା ଆଜ୍ଞା।
SOP ଅନୁସାର ଦର୍ଶନ ଚାଲିଛି। ତା ଭିତରେ ଇମ୍ପୋର୍ଟାଣ୍ଟ ଅଛି କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଆଉ କୋଭିଡ ଗାଇଡ଼ଲାଇନ୍ର ଫଲୋ କରିବାର ଅଛି। ଏ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ଆଶା କରୁଛୁ କି ଯେଉଁ ଡିଭୋଟିଜ୍ ଆସୁଛନ୍ତି ତାଙ୍କର ସପୋର୍ଟରେ ଫ୍ୟୁଚରରେ ବି ଏମିତି ଭଲି ଭାନ୍ତି ଶାନ୍ତି ଶୃଙ୍ଖଳାରେ ଦର୍ଶନ ଚାଲିବ।
ଆପଣ ଦେଖୁଥିଲେ ଆଜି ପ୍ରଭୁ ଏବଂ ଭକ୍ତଙ୍କର ମହାମିଳନ ଘଟିଛି। ପୁଣି ଥରେ ବଡ଼ଦାଣ୍ଡ ଚଳଚଞ୍ଚଳ ହୋଇଉଠିଛି। ଭକ୍ତମାନଙ୍କର ଯାହା କହିବା କଥା, ଭିତରେ ବହୁତ ଶୃଙ୍ଖଳିତ ଭାବରେ ଦର୍ଶନ କରାଯାଉଛି। ତେବେ ଯାହା ବି କଟକଣା ରହିଥିଲା, କୋଭିଡ ରିପୋର୍ଟ ଏବଂ ପରିଚୟ ପତ୍ର ଦେଖେଇ ଭକ୍ତମାନେ ଭିତରକୁ ଯାଉଥିଲେ। ସମସ୍ତେ ବହୁତ ଖୁସି ଅଛନ୍ତି। ଧାଡ଼ି ବାନ୍ଧି ଭିତରେ ଭକ୍ତମାନଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯାଉଛି। ତେବେ ଦୈନିକ 15ରୁ 17 ହଜାର ଯେମିତି ଆକଳନ କରାଯାଇଥିଲା ଭକ୍ତମାନେ ଆସି ଜଗା ଦର୍ଶନ କରିପାରିବେ, ତେବେ ସେଇଭଳି ଭାବରେ ସବୁ ଶୃଙ୍ଖଳିତ ଭାବରେ ହେବ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।